ଆଣ୍ଟି, ତମ ଡିସେମ୍ବର। Happy birthday to you. Happy birthday.
Everyone, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଏବେ ଆସି ସକାଳ ହେଉଛି ଟାଇମ୍, ଚାଲନ୍ତୁ ଆପଣ ଦେଖାଉଛି, 10ଟା ବାଜିବ। ଟିକେ ଲେଟ୍ ହେଇଗଲା ଡ୍ୟୁଟି ଯିବାକୁ, କାହିଁକିନା କାଲି ଟିକେ ବହୁତ ପରିଶ୍ରମ ହେଇଗଲା, ବୁଲାବୁଲି କରିକିରି ଆସି ସକାଳୁ ଉଠି ଟିକେ ଲେଟ୍ ହେଇଗଲା। ଆଉ ଦେହ ହାତ ଏତେ ପେନ୍ ହେଉଥିଲା, ଆଉ ଉଠୁ ଉଠୁ ଟିକେ ଲେଟ୍ ହେଇଗଲା, 6:30 ହେଇଗଲା। ଆଉ ବ୍ଲଗ୍ ଏଡ଼ିଟିଂ କରି ବ୍ଲଗ୍ ପୋଷ୍ଟ କଲାବେଳକୁ 5G ଆସୁନି ଭାଇ, ଗୋଟେ ଘଣ୍ଟା ପୁରା ମୋର ପଳେଇଲା ବ୍ଲଗ୍ ମାନେ ପୋଷ୍ଟ କରିବା ଲାଗି। ତ ଯାହା ହଉ, ବ୍ଲଗ୍ ପୋଷ୍ଟ ହେଇଗଲାଣି। ମୁଁ ଯାଉଛି ଏବେ ଖାଇବି, ଖାଇସାରିଲା ପରେ ବାହାରିବି ଡ୍ୟୁଟି। ସକାଳୁ ଦେଖ, ଏଇ କୁକୁରଟା ପୁଣି ଆସିଛି ଆମ କଳା କୁକୁର ସାଙ୍ଗରେ। ଏ କୁକୁରଟା ଏମିତି ଖେଳିବ ଯେ ଅଧା ବାଲି ଏଠୁ ଉଠେଇଦେବ, ଅଧା ବାଲି ଉଠେଇଦେବ, ଏମିତି ଖେଳିବେ। ସକାଳେ ହେଇଛି ବୋଧେ ଭୋକ ଲାଗିଛି, ବିସ୍କୁଟ ଖାଉଥିଲା। ଏଇ ର ର, କୁଆଡ଼େ ଯାଉଛୁ ଏଇ? ଆଉ ସିଏ ତାର ଇଏ ଆଉ କ'ଣ 2 ଦିନ ହେଲା ଖାଉନି, ଅନ୍ନ ଛାଡ଼ି ଦେଇଛି, ତାର ବ୍ରତ ଇଏ ହେଇଛି। ସକାଳୁ ଖାଉଥିଲା। କୁଚୁଡ଼ୁମୁ, ଏ କୁଚୁଡ଼ୁମୁ, କୁଚୁଡ଼ୁମୁ, ଶୁଅ। କଥା ମାନୁନି କାହାର, କଥା କାହାର ମାନୁନି। ବେଶୀ ଫାଜଲାମି ହେଉଛୁ, ମାଡ଼ ହବ। ବେଶୀ ଫାଜଲାମି ହେଉଛୁ, ବୁଝିଲୁ? ବେଶୀ ଫାଜଲାମି ହେଉଛୁ, ବହୁତ ଗେଲ ହେଉଛି। କେମିତି ଗେଲ ହେଉଛି? ଏ ବୋପାଲୋ, ପଳେଇଲା ସାର୍ ଖେଳିଲେ। ଏ ବୋପା, ଆରମ୍ଭ ହେଇଗଲା। ଆଉ ଛଡ଼ା ଛଡ଼ି ହେବେନି, ଖେଳିବେ ଏଇକା ଖେଳିବେନି। ବାଲି ଫାଲି ଉଠେଇକି ଘାସ ଅଧା ଉପାର ଦଉନ୍ତି, ଏମିତି ଖେଳୁଛନ୍ତି। ହଁ, ନାଇଁ ବା, ଇରେ ଇରେ, ବୋପାଲୋ, ଓହୋ, ହେ ବାପରେ ବାପ। ଚାଲୁ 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 ଚାଲୁ। ଏଇଟା ଗୋଟେ ଅଛି ପୁଅ ପାଇଁ ଗିଫ୍ଟ, ତାକୁ ଦିଆଯିବ ଆଜି। ଆଉ ଗାଡ଼ିରେ ଆଜି ମୋବିଲ ଚେଞ୍ଜ ହେବ, ଚାଲିଗଲାଣି ବହୁତ କିଲୋମିଟର। ଆଉ ଗାଡ଼ିର ଏ ମିଟର କଣ୍ଟାଟା ମୋର କାମ କରୁନି, ଦେଖିବାକୁ ପଡ଼ିବ କ'ଣ ହେଇଛି ଆକ୍ଚୁଆଲି। ତ ଏବେ ଆସି ପହଞ୍ଚିଲି ଗ୍ୟାରେଜରେ। ଆଜି ଫାଇନାଲ୍ ମୋବିଲଟା ଚେଞ୍ଜ ହେବ ଗାଡ଼ିର। ତା ସହିତ ମିଟର କଣ୍ଟାଟା ବି କିଛି କାମ କରୁନି, କ'ଣ ଜାଣି ହେଉନି, ତ ସେଇଟା ବି ଦେଖିବାକୁ ପଡ଼ିବ। ମିଟରଟା ମାନେ ମୁଖ୍ୟ ଜିନିଷ ମିଟରଟା ଗାଡ଼ିର। ତ ମିଟର କାମ ନ କଲେ ଜାଣିବ ଗାଡ଼ି କେତେ ସ୍ପିଡ଼ ଚାଲିଛି, ରିଜର୍ଭ ଚାଲିଲା ପରେ କେତେ କିଲୋମିଟର ଚାଲିଲାଣି, କିଛି ବି ଜଣାପଡ଼ିବନି। ତ ମିଟରଟା ହେଉଛି ମୁଖ୍ୟ। ଗାଡ଼ିରେ ଏବେ ମୁଁ ମୋବିଲ ଚେଞ୍ଜ କରିଦେଲି। ଆକ୍ଚୁଆଲି ଗାଡ଼ିର ମିଟର କେବୁଲଟା କାମ କରୁନି, ତ ଦେଖି ମିଟରଟା ଉଠଉନି, ଗାଡ଼ି ଚାଲିଛି। ତ ମୁନା ଭାଇ କତିରେ ମିଟର କେବୁଲ ନାହିଁ, ଯାଉଛି ଏବେ ଗ୍ୟାରେଜରୁ ମିଟର କେବୁଲ ଆଣିକିରି ଆଗ ଲଗେଇବି, କାହିଁକିନା ମିଟର କେବୁଲଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ। କିଲୋମିଟରଟା ଦେଖିବାକୁ ଗାଡ଼ି ଚଲେଇଲେ କେତେ ରିଜର୍ଭ ଚାଲିଲା ବହୁତ କାମରେ ଆସେ। ଆଉ ଗାଡ଼ିରେ କେତେ କିଲୋମିଟର ଗଲା ସେଇଟା ଉଠେଇବନି ନା, ତ ସେଥିଲାଗି ମୋତେ ମିଟର କେବୁଲଟା ଗୋଟେ ଲଗେଇବାକୁ ପଡ଼ିବ। ଫାଇନାଲି ମୁଁ ଆସିଥିଲି ଗୋଟେ କେବୁଲ ନେବା ଲାଗି, ତ କେବୁଲ ଗୋଟେ ନେଇଗଲି। ଆଉ ଭାଇ ବହୁତ ଭଲ, ଭାଇଙ୍କ କତିରେ ବହୁତ ସାରା ଜିନିଷ ଆମର ଯାଏ। ତ ଚାଲ, ଗାଡ଼ି ସେଇଠି ଅଛି। ଗାଡ଼ିରେ ଗୋଟେ ମୋର ପଛରେ ଟାୟାର ପଡ଼ିବ, ଆକ୍ଚୁଆଲି ଟାୟାର ଖରାପ ହେଇଗଲାଣି। ଭାଇ କହିଲେ ସିଏଟ୍ର ଗୋଟେ ଟାୟାର ପକେଇ ଦିଅ, ଗୋଟେ ସିଏଟ୍ର ବି ଟାୟାର ପକେଇ। ଭୁବନେଶ୍ୱରରେ ମୁଁ ଯେବେ ଗାଡ଼ି କାମ କରେ, କେଉଁଠି ଆଉ କରେନି, କେବଳ ମୁନାଇଙ୍କ ପାଖରେ କରେ। ତ ଚାଲ, ଏବେ ଗାଡ଼ି କେବୁଲ ଆମର ମୋବିଲ ଚେଞ୍ଜ ହେଇଗଲା, ତ ମିଟର କେବୁଲ ଚେଞ୍ଜ ବି କରିଦେବା, କାହିଁକିନା ମିଟରଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ବାହାରିବା ଡ୍ୟୁଟିରେ। ବହୁତ ଦିନ ହେଲା ଡ୍ୟୁଟି ଫ୍ୟୁଟି କାମ ଫାମ ହେଇନି। କାଲି ଆମେ ପଳେଇଥିଲୁ ସେପଟେ ମେଡ଼ିକାଲ କାମରେ, କଟକ ରହିଗଲି। ଆଉ ରାତିରେ ଆସିଲା ପରେ ମାତ୍ର 2ଟା ଘର ହିଁ କରିଥିଲି। ଆଉ ଖରା ଭାଇ, ପ୍ରବଳ ଖରା ହେଲାଣି ଆଜି। ଶୀତ ଦିନ ଏମିତି ଖରା ହେଲେ କ'ଣ ଅବସ୍ଥା ହେବ? ତ ଫାଇନାଲି କେବୁଲଟା ଆମର ଆସିଯାଇଛି। ତ ସାମ୍ନା ବାଲା ମାନେ ଏଟାକୁ ଖୋଲିବାକୁ ପଡ଼ିବ, ଖୋଲିଲା ପରେ ଯାଇକି ତା ତଳେ କେବୁଲଟା ପଡ଼ୁଛି। କେବୁଲ ଲଗେଇବା ଏତେ କଷ୍ଟ ମୁଁ ଫାର୍ଷ୍ଟ ଟାଇମ୍ ଜାଣିଲି। ତ ଫାଇନାଲି ଏବେ ଆମର ହେଡ଼୍ ଲାଇଟ୍ଟା ଖୋଲା ହେଇଯାଇଛି। ତ ଆର ଭିତରେ ଲାଗିବ କେବୁଲ। କେବୁଲଟା ଆ ଭିତରେ ଲାଗିବ ବୋଲି ମୁଁ ଜାଣିନି, ସତ କଥା। ଚାଲ, ଖୋଲା ତ ଖୋଲି ହେଇଯାଇଛି, ଲାଗିବ। ଆଉ ଓଲାରେ ଜଣେ ମା ପଠେଇଥିଲେ କିଛି ପାର୍ସଲ ଠାକୁରଙ୍କ ମନ୍ଦିର ପାଇଁ। ଜୀବନ ଜ୍ୟୋତି ଆଶ୍ରମ ଅଛି, ତ ଏ ଆଶ୍ରମରେ ଦିଆହେବ ପାର୍ସଲଟା। ତ ଏଇଟା ଗୋଟେ କିଛି ଠାକୁରଙ୍କର କାମ ପାଇଁ ଅଛି। ଆଜିକା ସମାଜରେ ପାଗଳ ଲୋକ ବହୁତ ଅଛନ୍ତି। ଆପଣ ଭାବୁଥିବେ ପାଗଳ ଲୋକ କିଏ? ବହୁତ ଭଦ୍ର ଲୋକ, ପାଠ ପଢ଼ିଥିବା ଲୋକ, ଶିକ୍ଷିତ ଲୋକ ହୁଅନ୍ତି ପାଗଳ। ଭାଇ, ମୁଁ ଆଜି ଯାଏଁ ବୁଝିପାରେନି, ତୁମର ଯଦି ବୁକିଂ କରିବାର ଅଛି, ଯିବାର ନାହିଁ, ମାନେ ଯିବାର ନାହିଁ, ବୁକିଂ କରୁଛ, ଷ୍ଟାର୍ଟିଂରୁ କ୍ୟାନସେଲ୍ କରିଦେବ। ଗୋଟେ ରାଇଡ଼ର ତୁମ ଘର ପାଖକୁ ଆସିବ, ସେଇଟା 200 ମିଟର ଥବ, ତୁମେ କ୍ୟାନସେଲ୍ କରିବ, ତାହେଲେ ତୁମକୁ କ'ଣ କୁହାଯିବ? ତୁମକୁ କୁହାଯିବ ଫୁଲ୍ ପାଗଳ, ପାଠ ପଢ଼ୁଆ ପାଗଳ, ଶିକ୍ଷିତ ପାଗଳ। ଏଇଭଳିଆ ସବୁ ଲୋକ ଥାଆନ୍ତି। ବହୁତ ସାରା ଅର୍ଡ଼ର ଆମର କ୍ୟାନସେଲ୍ ହୁଏ, ବହୁତ ସାରା କଷ୍ଟ ବି ଲାଗେ, କାହିଁକିନା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆସିବା ପାଇଁ ଟାଇମ୍ ଲାଗୁଛି, ଗାଡ଼ିରେ ପେଟ୍ରୋଲ ପଡ଼ୁଛି, ଗାଡ଼ିର ମେଣ୍ଟେନାନ୍ସ ଯାଉଛି, କଷ୍ଟ ବି କରୁଛୁ ନା, ମେହନତ କରୁଛେ ନା। କାହାର ମାନେ ପଇସାକୁ ଆମେ ନେଇକିରି, କାହାଠୁ ଅଲଗା ପଇସା ନେଇକିରି କି କାହାଠୁ ଆମେ ଏକ୍ସଟ୍ରା ପଇସା ନେଇକିରି କାମ କରୁନେ ନା, ମେହନତର ପଇସା ଭାଇ, ମେହନତ କରୁଛେ ଫିଲ୍ଡରେ। ତ ଏଇଭଳିଆ ଲୋକଙ୍କ ପ୍ରତି ବହୁତ ଥରେ ଥରେ କ'ଣ ହୁଏ ନା, ଆମର ଭଲ ଚିନ୍ତାଧାରା ଖରାପ ହେଇଯାଏ। ତ ତାଙ୍କ ପାଇଁ ବୋଲେ ଆଉ କିଛି ଲୋକଙ୍କ ପାଇଁ ଆମର ଏ ବି ଚିନ୍ତାଧାରା ତିଆରି ହେଇଯାଏ ଯେ ଏଇ ଲୋକ ବି ସେୟା ହେଇଥିବେ, ଏଇ କାଟାଗୋରୀର ହେଇଥିବେ, କାହିଁ ନ ହେଇଥିବେ କହୁନାହାନ୍ତି? ତ ଫାଇନାଲି ବହୁତ ସମୟ ଅପେକ୍ଷା କଲା ପରେ ଓଲାର ଗୋଟେ ବୁକିଂ ବାସିଥିଲା ବରମୁଣ୍ଡାରୁ କେଉଁଠି ମେଫେୟାର ପଛ ସାଇଡ଼୍ରେ ଲେନ୍ ନମ୍ବର 1। ତ ଏବେ ବାଜିଛି ମୋର ରାପିଡ଼ୋରେ ବୁକିଂ, କେଉଁଠିକି? ଚନ୍ଦ୍ରଶେଖରପୁର district centre. ଯେଉଁମାନେ ଆମର ଭିଡ଼ିଓ ଦେଖୁଛନ୍ତି ଆଉ ଚାହୁଁଛନ୍ତି ଓଲା ରାପିଡ଼ୋରେ ଅନଲାଇନ୍ ବାଇକ୍ରେ କାମ କରିବାକୁ, ମୋ ପର୍ସନାଲ୍ ସଜେସନ୍, କାମ ନ କରନ୍ତୁ। ତା ରିଜନ୍ ମୁଁ ଆପଣଙ୍କୁ କହୁଛି ଯେ ଆମେ ବହୁତ ଦିନ ହେଲାଣି କାମ କଲୁଣୁ। ନେକ୍ସଟ ଇୟର୍ ଯେତିକି ଟଙ୍କାର ଦେଉଥିଲା ରାଇଡ଼୍ ପଇସା ଦେଉଥିଲା, ମାନେ ନେକ୍ସଟ ଇୟର୍ରୁ, ମାନେ ଏଇ ଇୟର୍ରେ ତାର 10% ପଇସା କମେଇଛି କମ୍ପାନୀ। ତ ନେକ୍ସଟ ଇୟର୍ରୁ ଏଇ ବର୍ଷ ଭିତରେ ପାଖାପାଖି 15% ପେଟ୍ରୋଲର ଦର ବଢ଼ିଛି, ଇନଫ୍ଲେସନ୍ ବଢ଼ିଛି, ରାସ୍ତାର ଭିଡ଼ ବଢ଼ିଛି। ଫିର୍ ବି ଯେଉଁଟା ଆରମ୍ଭ 33 ଟଙ୍କା ଦେଖାଉଥିଲା, ଏବେ ଦେଖାଉଛି 25 ଟଙ୍କା। ମାନେ କେତେ? 8 ଟଙ୍କା କମ୍ ହେଉଛି ଗୋଟେ ରାଇଡ଼୍ରେ। ମାନେ ସେ 8 ଟଙ୍କା ଆମେ ପାଇବା ଦରକାର ଥିଲା, କିନ୍ତୁ କମ୍ପାନୀ ସେଇଟା କମ୍ କରୁଛି। ଏବେ ଆସିଲା ଟ୍ରାଫିକ୍ ନାଲକୋ ଛକ। ଆଉ ଖରା ଭାଇ ଏତେ ଜୋର ହେଉଛି, ମୋତେ ଆଜି ଫିଲ୍ ହେଉନି ଯେ ଆଜି ଶୀତ ଦିନ ବୋଲି, ଲାଗୁଛି ଖରା ଦିନ। ଦେଖରେ ଜ୍ୟାକେଟ୍ ଆଣିଥିଲେ ଅଣ୍ଟାରେ ଭିଡ଼ି ଦେଇଛି, ପିନ୍ଧିବି କ'ଣ? ଝାଳ ତ ଗଞ୍ଜିରେ ସେମିତି ଓଦା ହେଇଯାଉଛି। ତ ଚାଲ, ଏବେ ମୋର ଗୋଟେ ରାଇଡ଼୍ ଗୋଟେ ଆସିଲା ଜାଭିୟର, ମାନେ ଗୋଟେ ଅଛି ୟୁନିଭର୍ସିଟି, ତ ସେଇଠି ଜଣେ ଭାଇଙ୍କି ଛାଡ଼ିବାର ଅଛି। ଡିଏଭି ସ୍କୁଲ ପାଖାପାଖି ଆସିଲି। ତ ଖରା ତ ହେଉଛି, ତ ସକାଳ ଭାତ ଖାଇ ଦେଇଥିଲି, ଆଉ ଖରାବେଳେ ଭାତ ଖାଇବାନି, ରୁଟି ଖାଇବା ନହେଲେ ପରଟା ଖାଇବା। ଭାତ ଖାଇଦେଲା ବେଳୁ ଭାଇ ଗାଡ଼ି ଚଲେଇଲା ବେଳକୁ କ'ଣ ହେଉଛି ନା ନିଦ ଲାଗୁଛି। ବୁକିଂରେ ପୁରା ଏତେ ବିଜି ରହିଯାଇଛି, ଖାଇବାକୁ ଟାଇମ୍ ହେଇନି। ଟାଇମ୍ ହେଇସାରିଲାଣି, 3ଟା ବାଜିଗଲାଣି। ଏବେ ଅଛି ମୁଁ କଳ୍ପନାରେ। ତ ଚାଲ ଆସିବା ଖାଇବା, ତାପରେ ଯାହା କରିବାର ଅଛି କରିବା, କାହିଁକିନା ବହୁତ ଲେଟ୍ ହେଇଗଲା ଖାଇବା। ତ ଫାଇନାଲି ଆସିଗଲା ପରଟା ସହିତ ଡାଲମା। ଭାଉଜ ବହୁତ ବଢ଼ିଆ ଟେଷ୍ଟ ବନାନ୍ତି ଖାଇବା। ତ ଚାଲ ଜଲ୍ଦି ଜଲ୍ଦି ଖାଇବା। ତ ଫାଇନାଲି ଏବେ ଖାଇବା ପିଇବା ସରିଗଲା। ଏବେ ଟିକେ ଭଲ ଲାଗୁଛି, କାହିଁକିନା ଭୋକ ମୋତେ ଏତେ ଜୋର କରୁଥିଲା ଭାଇ, ପାସ୍ ଲାଗୁଥିଲା, ଭୋକ ଲାଗୁଥିଲା। ତ ଚାଲ, ମୁଁ ଏବେ ଅଛି କଳ୍ପନା କୋର୍ଟ ପାଖେ। ଚାଲ ପୁଣି ଆଇଡ଼ି ଅନ୍ କରିବା, 2-3 ଘଣ୍ଟା କାମ କରିବା। ସନ୍ଧ୍ୟା 5ଟାରେ ଯିବାର ଅଛି ସାର୍ଙ୍କୁ ନେଇକିରି ଚନ୍ଦ୍ରଶେଖରପୁର କେଉଁଠି ଡମଣା ପାଖରେ ଗୋଟେ ହୋଟେଲ୍ ଅଛି, ଗୋଲ୍ଡେନ୍ ପାରାଡାଇଜ୍ ନା କ'ଣ ଏମିତି, ସାର୍ଙ୍କର ମିଟିଂ ଅଛି। 2 ଘଣ୍ଟା ଖଣ୍ଡେ ଯାଉଛି ଡ୍ୟୁଟି କରିବି। ସାମ୍ନାରେ ଦେଖନ୍ତୁ ମଲ୍ଟା କେତେ ବଢ଼ିଆ ଲାଗୁଛି, ଉତ୍କଳ କନିକା ଗ୍ୟାଲେରିଆ। ଫୁଡ଼୍ରେ କାମ କଲାବେଳେ ମୁଁ ତା ଭିତରେ ସବୁବେଳେ ଯାଏ, କାହିଁକିନା ତା ଭିତରେ ସବୁ ଫୁଡ଼୍ର ମାନେ ସବୁଯାକ ଫୁଡ଼୍ କୋର୍ଟ ତା ଭିତରେ ଅଛି। ତ ଚାଲ ଭାଇ, ବୁକିଂ ତ ବାଜୁନି, ମୁଁ ଅପେକ୍ଷା କରିଛି ଏ ଜାଗାରେ। ଏବେ 2ଟା ବାଜିଥିଲା ଯେ ବହୁତ ଛୋଟ ଛୋଟ ରାଇଡ଼୍ ଥିଲା, ଟିକେ ପିକଅପ୍ ଅଧିକା ଥିଲା, ମୁଁ ସେଥିପାଇଁ ରାଇଡ଼୍ଟା ଆକ୍ସେପ୍ଟ କଲିନି। ଆଉ ଗୁଳୁଗୁଳିଟା ଯେଉଁ ରେଟ୍ର ହେଉଛି, ଓଫ୍ ଭାଇ, ଗଞ୍ଜି ଫଞ୍ଜି ପୁରା ଓଦା ହେଇଗଲାଣି। ସାମ୍ନାରେ ଦେଖିବେ ଘୋଡ଼ାରେ ଜଣେ ବ୍ୟକ୍ତି ବସିଛନ୍ତି, ଆଉ ସେ ହେଉଛନ୍ତି ପାଇକ ପୁଅ। ତ ଆପଣମାନେ କମେଣ୍ଟ କରନ୍ତୁ ତାଙ୍କ ନାଁ ଯଦି ଜାଣିଥିବେ। ପ୍ରାୟତଃ ସମସ୍ତେ ଜାଣିଛନ୍ତି କିନ୍ତୁ କହିପାରିବେନି। ଯଦି ମୁଁ କହିଦେବି ସମସ୍ତେ ଜାଣିଯିବେ। ତ ଆପଣମାନେ କମେଣ୍ଟ କରନ୍ତୁ, ପାଇକର ପୁଅ, ଆମ ଖୋର୍ଦ୍ଧା ଓଡ଼ିଶାର ପାଇକ ପୁଅ ଜଣେ। ତ ଭାବନ୍ତୁ କିଏ ହେଇଥିବ, ଗେସ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଏବେ ଆସିଥିଲି ଗୋଟେ ଭଡ଼ାରେ ଓଲ୍ଡ ଟାଉନ୍ରୁ ଜଷ୍ଟ ଭିତରକୁ, ଲିଙ୍ଗରାଜ ମନ୍ଦିର ଭିତରକୁ। ଏ ରାସ୍ତା ଦେଖନ୍ତୁ କେତେ ଉଠାଣିଆ, ବାପରେ ବାପ! ପଟିଆ ଗଲେ ଗଡ଼ାଣିଆ, ଏଠି ଗଲେ ଉଠାଣିଆ। ତ ଚାଲ, ଏବେ ଟାଇମ୍ ହେଲାଣି 5ଟା। ସାର୍ଙ୍କୁ ନେଇକି ଯିବି ଡମଣା। ସାର୍ ମୋତେ ଫୋନ୍ କରିଥିଲେ। ଆଉ ଏବେ ହେଇଗଲା 4:30, 4:40, ଆଉ 20 ମିନିଟ୍ ଅଛି। ଆଉ ଏଠି ମୋତେ 10-15 ମିନିଟ୍ ଲାଗିବ ପହଞ୍ଚିବା ସାର୍ଙ୍କ ଘର। ତାପରେ ମୁଁ ବାହାରି ଯିବ କେଉଁଠିକି? ଡମଣା। ସାର୍ଙ୍କର ଆଜି ମିଟିଂ ଅଛି, ତ ତାଙ୍କୁ ଟାଇମ୍ରେ ପହଞ୍ଚିବାକୁ ପଡ଼ିବ ମିଟିଂରେ। ତ ମୋତେ ଏଠି 10 ମିନିଟ୍ ତ ଟାଇମ୍ ଲାଗିବ ପହଞ୍ଚିବାକୁ ଯାହା ବି ହେଲେ ସାର୍ଙ୍କ ଘର ପାଖ। ଫାଇନାଲି ଆମେ ଆସିଛୁ ସାର୍ଙ୍କର ମୋର। ଆଜି ଲାୟନ୍ସ କ୍ଲବ୍ର ମିଟିଂ ଅଛି। ଲାଷ୍ଟ ଟାଇମ୍ ମୁଁ ଆସିପାରିନଥିଲି, ବର୍ଷା ହେଉଥିଲା। ଆଚ୍ଛା, ସାର୍ ହେଉଛନ୍ତି ଲାୟନ୍ସ କ୍ଲବ୍ର ମେମ୍ବର। ସାର୍ଙ୍କୁ ସାର୍ଟିଫିକେଟ୍ ମିଳିଛି। ଆଉ ସାର୍ ବହୁତ ଭଲ ଲୋକ। ସୋସିଆଲ୍ ୱାର୍କ କରିବାରେ ସାର୍ ହେଉଛନ୍ତି ମାଷ୍ଟର ଦୁନିଆରେ। ଗର୍ବ ଅହଙ୍କାର ସାର୍ଙ୍କ କତିରେ କିଛି ନାହିଁ, ବହୁତ ସିମ୍ପଲ୍ ସାର୍ ଆମର। ତ ଆମ ଲାୟନ୍ସ କ୍ଲବ୍ର ଜଣେ ମ୍ୟାଡ଼ାମ୍ ଯାଇଥିଲେ ୟୁଏସ୍, ଚକୋଲେଟ୍ସ ଆଣିଛନ୍ତି ଭଲ ପାଇବାରେ। ଦେଖ, ଏଇଟା ହେଉଛି ମଣିଷର ଭଲ ପାଇବା। ଗୋଟେ ଜିନିଷ ବାହାର କଣ୍ଟ୍ରିରୁ ଆମ ପାଇଁ ଆଣିକିରି ଆସିବା ଛୋଟ କଥା ନୁହଁ ଭାଇ, ସମସ୍ତେ କରିପାରିବେନି, ଦିଲ୍ ଥିବା ଦରକାର। ତ thank you madam, ବହୁତ ବଢ଼ିଆ ଚକୋଲେଟ୍ ଦେଇଥିବାରୁ।
ନାଇଁ, ଏ ମୋବାଇଲରେ ପୁରା କ୍ଲିୟର ନାଁ ବି ଅଛି।
ଏତେ ଭଲ ମୋବାଇଲ କାହିଁକି?
ଆଉ
ଆଉ ଗୋଟେ ଫଟୋ।
ସେଟା ଡିଲିଟ୍ କରିଦିଅ।
ଗୀତା ମ୍ୟାଡ଼ାମ ଆସନ୍ତୁ।
କେବେ ଗୋଟେ ସାଇକ୍ଲିଂ ଇଭେଣ୍ଟ କରାଯିବ ବୋଲି ଗୋଟେ ମତାମତ ଦେଇଥିଲି। ଅଫିସିଆଲି।
ତ ଫାଇନାଲି ଆସିଗଲା ଆମର ସୁପ୍ ପିଇବା ଲାଗି। ଦେଖିପାରିବେ, ମିଟିଂ ବି ଚାଲିଛି କଣ୍ଟିନ୍ୟୁ, ସୁପ୍ ବି ପିଆ ହେବ।
ଆଣ୍ଟି, ତମେ ଡିସେମ୍ବର। Happy birthday to you. Happy birthday. ବହୁତ ବଢି ଦିଅ। ଆରେ ସମସ୍ତେ ଛାଡ଼, ତିନି ଜଣ।
କାହାର ବର୍ଥଡେ?
ସାର୍, ପୋଜ
ବାର୍ଥଡେ
ପୋଜଟା ଦିଅନ୍ତୁ।
ଆଉ ଗୋଟେ କେକ୍ ଏଟା ହବନି।
କାହାର ବର୍ଥଡେ?
ହେ ଭଗବାନ।
1, 2, 3। ସୁଶୀଲ ଭାଇ। କେବି ମାର। ନାଇଁ, ଠିକ ଅଛି ନା।
ଦେଖୁନ, ତମେ ମତେ ଏଡ଼ିକି ଟିକେ କହିଲ, କେଡ଼େ ବଡ଼ ଛୁଆ।
ଆରେ କେକ୍ଟା ଆମର ଚପଳା ମ୍ୟାଡ଼ାମ ବନେଇଛନ୍ତି।
ଆଜି କ୍ରିସମାସ ସନ୍ଧ୍ୟା।
ଦେଖନ୍ତୁ, ସିଏ ହେଲ୍ଥ କନସିୟସ୍।
ସବୁ ନିଜେ ନିଜେ ସାର୍, ଅଣ୍ଡା ନାହିଁ, ଖାଲି ସେ କେଶରଟା ପଡିଛି, ସେ ଧଳାଟା ପଡିଛି।
ଅଣ୍ଡା ପଡିଛି କି?
ତ ଫାଇନାଲି କେକ୍ ଆସିଗଲା ଖାଇବା ଲାଗି।
ଯଦି ଆଉ କେହି ନ ଖାଇବେ।
ତ ଫାଇନାଲି ଆସିଗଲା ଆମର ଖାଇବା। ଏଇଟା ଆସିଛି ଆମର ଭେଜ୍ ପୁରା ଅଛି, ଗୋଟେ ଆଳୁ କଷା ଅଛି ଆଉ ପନିର। ତ ଏଟା ଗୋଟେ ଦିଦି ନେଇ ଆସିଲେ ଗୋଟେ ମସରୁମ୍। ଅଳ୍ପ ଟିକେ ଆପଣ ଆଳୁ ନେଇଯାଉନାହାନ୍ତି। ହଁ, ହେଇଯିବ। ସାରଙ୍କର ମୋର ଯାଇଥିଲୁ, ଲାୟନ୍ସ କ୍ଲବ୍ରେ ମିଟିଂ ଥିଲା, ଡମଣା ପାଖରେ ଗୋଟେ ହୋଟେଲ ଥିଲା। ଆଉ ସରିଲା ପରେ ସେଠି ଲଞ୍ଚ ବି ଡିନର୍ ଖାଇବା ପିଇବା ହେଇଗଲା। ତାପରେ ମୁଁ ସାରଙ୍କୁ ନେଇ ଛାଡ଼ିଦେଲି, ସାରଙ୍କ ଘରେ ଛାଡ଼ିଦେଲି। ଆଉ ତାପରେ ମୋର ଗୋଟେ ବୁକିଂ ବାଜିଲା। କେଉଁଠୁ ବାଜିଲା? ଶିଶୁ ଭବନ ଛକରୁ ଲକ୍ଷ୍ମୀ ବିହାର, ଆମର ଯେଉଁ ଅଛି ଆପୋଲୋ ହସ୍ପିଟାଲ ଜଷ୍ଟ ଆଗ ଗଳିଟା। ତ ସେ ଭାଇଙ୍କର ହେଇଥିଲା 62 ଟଙ୍କା, ସେ ମୋତେ 100 ଟଙ୍କା ପଠାଇ ଦେଇଛନ୍ତି ଭାଇ। ମୁଁ ବି ଜାଣିନି ସେ 100 ଟଙ୍କା ପଠାଇଛନ୍ତି, ମୁଁ ଦେଖିଲା ପରେ 100 ଟଙ୍କା ପଠାଇଲି। ଚାଲ ଭାଇ, ସେ ତାଙ୍କ ମନ ଖୁସିରେ ଦେଇଦେଲେ ମୋର, ମୁଁ ତାଙ୍କୁ ଏକ୍ସଟ୍ରା ପଇସା ମାଗିନି ନା କିଛି କରିନି। ତ ଏବେ ଅଛି ମୁଁ ବାଣୀ ବିହାର ପାଖାପାଖି। ତ ଏବେ ମୁଁ ଯାଉଛି, ରାତି ହେଇଗଲାଣି 10:30। ଚାଲ ଯିବା ରୁମ୍କୁ, କାହିଁକିନା ଶୀତ ଲାଗିଲାଣି, ପୁଣି କାଲି ସକାଳେ ଡ୍ୟୁଟି କରିବାର ଅଛି। ବେଶୀ ରାତି ଯାଏଁ ଡ୍ୟୁଟି କରିବାନି, ଘରକୁ ଯିବା, ରେଷ୍ଟ କରିବା ଭାଇ। ସହରରେ କ'ଣ ହୁଏ ନା, ଦିନବେଳା ଟିକେ ପ୍ରକାର ଥାଏ, ରାତି 10ଟା ହେଇଗଲା ପରେ ସମସ୍ତେ ମାନେ ତୁମକୁ ଅଲଗା ପ୍ରକାର ଲାଗିବ ଟିକେ, କାହିଁକି ନା ସବୁ ଲୋକ ଟିକେ ମାଲ ଚଢ଼େଇ ଦେଉଛନ୍ତି, ମାଲ ଟିକେ ଚଢ଼େଇ ଦେଉଛନ୍ତି। ଆଉ ଆମର ଏଠାକାର ଯେଉଁ ଡ୍ରାଇଭର ସବୁ ଭୁବନେଶ୍ୱର ଗାଡ଼ି ଚଲାଉଛନ୍ତି, ଅଧା ଲୋକ ତ ଡ୍ରାଇଭିଂ କ'ଣ ଜାଣିନାହାନ୍ତି। ସେ ତାଙ୍କର ମନ ଇଚ୍ଛା ଯେମିତି ପାଇଲେ ନିଜ ଇଗୋ ଆଟିଚ୍ୟୁଡ଼କୁ ନେଇ ଗାଡ଼ି ଚଲାଉଛନ୍ତି। କିଏ ଡାହାଣ ପଟେ ଗାଡ଼ି ପୁରେଇଲାଣି ତ କିଏ ବାଁ ପଟେ ଗାଡ଼ି ପୁରେଇଲାଣି, କିଏ ମନ ଇଚ୍ଛା ଗାଡ଼ି ରାସ୍ତା ଉପରେ ରଖିଲାଣି, କିଏ ମନ ଇଚ୍ଛା ରାସ୍ତା ଉପରେ ମାନେ ରଙ୍ଗ ରାସ୍ତାରେ ଗାଡ଼ି କାଟି ଦେଉଛି। ମାନେ ତୁମେ ଯଦି ଠିକ୍ ରାସ୍ତାରେ ରାଇଟ୍ ଟର୍ନ ଦେଇକିରି ଯାଉଥିବ, ସିଏ ତୁମକୁ ଏମିତି ଅନେଇବ ଯେମିତି ତୁମେ ତାର 150 ଖାଇ ଦେଇଛ। ସିଏ ବୁଝିବନି ଯେ ଜଣେ ରାଇଟ୍ କି ଯିବାର ଅଛି ମାନେ ସେ ରାଇଟ୍ ଟର୍ନ ଦେଇକିରି ଯିବ। ତ ଲୋକମାନେ ସବୁ ମାନେ ସହରରେ କ'ଣ ହେଇଗଲେ ନା, ମତିଭ୍ରସ୍ତ ହେଇଗଲେଣି ସମସ୍ତେ। ଟଙ୍କା, ମଦ, ନିଶା, ବହୁତ ସାରା ଜିନିଷ ପାଇଁ ସବୁ ଖରାପ ରାସ୍ତାକୁ ପଳେଇଲେଣି। ହୁଏତ ସେଥିରେ ବହୁତ ସାରା ଭଲ ଲୋକ ବି ଅଛନ୍ତି, ସମସ୍ତଙ୍କୁ ତ ଆମେ ଖରାପ କେବେ କହିବାନି। ଆଉ ସେଥିରେ କିନ୍ତୁ ଖରାପ କ୍ୟାଟାଗୋରୀ ଲୋକ ଅଧିକା ହେଇଗଲେଣି। ମାନେ ଲୋକଙ୍କ ମୋତେ ଇଗୋ ଗୋଟେ ଏମିତି ଜିନିଷ ମୁଁ ଦେଖୁଛି, ଇଗୋଟା ମାନେ ମଣିଷକୁ ବର୍ବାଦ କରିଦେବ। ତୁମେ ଯଦି ତୁମ ଜୀବନରେ ଇଗୋଟାକୁ କଣ୍ଟ୍ରୋଲ ନ କଲ, ତୁମର ବର୍ବାଦଟା ସୁନିଶ୍ଚିନ୍ତ। ଆଉ ମୁଁ ଏବେ ଆସିଲି ଏସ୍ପ୍ଲାନେଟ୍ ପଟେ, ଗୋଟେ ପିଲା ମଦ ପିଇ ଦେଇଛି, ଆଉ ମଦ ପିଇକିରି ସମସ୍ତଙ୍କୁ ଲିଫ୍ଟ ମାଗୁଛି। ଦେଖିକି ତ ଦୁଃଖ ଲାଗିଲା ଭାଇ, ମାନେ ସେ ପିଲାଟା ଦେଖି ଦୁଃଖ ଲାଗିଲା ଯେ ମଦ ପିଇଛି ସେ ଅବସ୍ଥାରେ ସେ ଲିଫ୍ଟ ମାଗୁଛି। ତୋତେ କିଏ ରାତିରେ ଲିଫ୍ଟ ଦେବ କହୁନ, ମଦ ପିଇକିରି ଢଳୁଛୁ। ତ ସରକାର ବି ବୁଝିବା ଦରକାର, ମଦ ଫଦ ଜିନିଷ ସବୁ ବନ୍ଦ କରିଦେବା ଦରକାର। ଆମର ଏଠି ମାନେ ଭାରତ ବର୍ଷରେ କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଛି ଧର୍ମ ଅନୁଷ୍ଠାନ ପାଇଁ, ଭଗବାନ ରାମଙ୍କର ମନ୍ଦିର ପ୍ରତିଷ୍ଠା କରାଯାଉଛି, ଆଉ ଗୋଟେ ପଟେ ମାନେ ଅଧର୍ମକୁ ବଢ଼ାଇବାକୁ ମଦ ଦୋକାନ ଖୋଲାଯାଉଛି। ଯେ ମଦ ପାଇଁ ସତରେ ଯେମିତି ଆମ ଭାରତ ବର୍ଷ ଚାଲିଛି ମୋତେ ଲାଗୁଛି। ଯଦି ମଦ ବନ୍ଦ ହେଇଯିବ, ଆଉ ଆମ ସତରେ ଏମିତି ଭାରତ ବର୍ଷ ବନ୍ଦ ହେଇଯିବ। ଆଉ ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ମଦ ପିଉଛନ୍ତି, ଭିଡ଼ିଓଟା ଦେଖିବେ, ସେମାନେ କହିବେ ଯେ ତୁମେ ତ ଗୋଟେ ମାନେ ସାଧୁ ସନ୍ଥ ବା ତମେ ଗୋଟେ ଜ୍ଞାନୀ ଲୋକ, ଜ୍ଞାନ ପେଲି ହେଉଛ ଆମକୁ। ଆଉ ହେଇପାରେ ସେମାନଙ୍କୁ ଖରାପ ଲାଗିପାରେ। ଭାଇ, ତମେ ପିଇକିରି ଏ ଯେଉଁ ମଦ ପିଉଛ, ତମେ ଦିନେ ମାନେ ନିଜକୁ ନିଜେ ଆନାଲିସିସ୍ କର, ତମେ ଠିକ୍ କରୁଛ କେତେ, ଭୁଲ କରୁଛ କେତେ। ତାପରେ ଭାଇ ତମେ ସବୁ ବୁଝିଯିବ। ଆଜି ବୁଝୁନ ନା, ସମୟ ଆସିଲେ ସମସ୍ତେ ବୁଝୁଛନ୍ତି। ନେଡ଼ି ଗୁଡ଼ କହୁଣି ପଳାଉଛି, ତମେ ବି ଦିନେ ବୁଝିବ। ଆଉ ସେତେବେଳେ ତମେ ବୁଝିଲା ବେଳକୁ ତମ କତିରେ ସମୟ ନଥିବ। ହେଇପାରେ ମୋ କଥା ଭାଇ କାହାକୁ ଖରାପ ଲାଗିପାରେ, କିନ୍ତୁ ଭାଇ ମୁଁ କାହାକୁ ଖରାପ କହୁନି, ସମସ୍ତଙ୍କ ପାଇଁ କିଛି ନା କିଛି ଭଲ କଥା କହୁଛି। ଫାଇନାଲି ସାଙ୍ଗମାନେ, ଏବେ ଆସି ମୁଁ ପହଞ୍ଚିଗଲି ଘରେ। ଟାଇମ୍ ଆସି 11ଟା ପରେ ହେଇଗଲାଣି। ବହୁତ ଦିନ ପରେ ମୁଁ 11ଟା ପରେ ରୁମ୍କୁ ଆସୁଛି, କାହିଁକିନା ସବୁବେଳେ 8ଟା ବେଳେ, 9ଟା ବେଳେ, 10ଟା ଆ ଭିତରେ ମୁଁ ରୁମ୍ ପଳେଇ ଆସୁଥିଲି। ଆଉ ଆଜି ହେଇଗଲାଣି 11ଟା। ତ ଯାଉଛି ମୁଁ ଏବେ ଶୋଇବି, ଏଡ଼ିଟିଂ କରିବାର ଅଛି। ତ ଚାଲନ୍ତୁ, ଆଜିର ଯାହା ଯେମିତି କାମ ହେଲା, ବହୁତ ଭଲ କାମ ହେଲା। ଆଉ ସାର୍ଙ୍କ ସହିତ ଯାଇଥିଲି ମିଟିଂ, ସେଠି ମିଟିଂରେ ବହୁତ ସାରା ଲୋକଙ୍କ ସହିତ ଦେଖା ହେଲା। ଆଉ ଏବେ ମାନେ ମୋତେ ଟିକେ ଟିକେ ନିଦ ବି ଲାଗିଲାଣି ବହୁତ ଜୋରେ, କାହିଁକିନା ଥଣ୍ଡା ଫଣ୍ଡା ଲାଗିଲାଣି ରାତିରେ। ଦିନବେଳା ତ ଏତେ ଥଣ୍ଡା ନଥିଲା, ଏବେ ଜଷ୍ଟ କାକର ପଡ଼ିକି ଟିକେ ଥଣ୍ଡା ଲାଗୁଛି ଟିକେ ଟିକେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath. Love you all. Bye bye.